ବେଲଟୁକୁରିର ଚାଷୀ ଶ୍ରୀ ମୁକେଶ ମନ୍ଦ୍ରକାରଙ୍କୁ ଏ ମଞ୍ଚରେ ସ୍ୱାଗତ।
ଉପାନ୍ତରେ ଲାଭଦାୟକ ହୋଇଛି ପାମ୍ ଅଏଲ୍ ଚାଷ। ନୂଆପଡ଼ା ଜିଲ୍ଲା ବେଲଟୁକୁରିର ଚାଷୀ ମୁକେଶ ଚନ୍ଦ୍ରକାର ନିଜର 76 ଏକର ଜମିରେ ପାରମ୍ପରିକ ଓ ଉଦ୍ୟାନ କୃଷିରୁ କରୁଛନ୍ତି ବାର୍ଷିକ କୋଟିଏ ଟଙ୍କାର ରୋଜଗାର। ଚାଷରୁ ବାର୍ଷିକ କୋଟିଏ ଟଙ୍କା ରୋଜଗାର କରିବାରେ ସେ ହେଉଛନ୍ତି ନୂଆପଡ଼ାର ପ୍ରଥମ ଓ ଅଗ୍ରଣୀ ଚାଷୀ। 2016 ପୂର୍ବ ପର୍ଯ୍ୟନ୍ତ ମୁକେଶ କେବଳ ପାରମ୍ପରିକ ଧାନ ଚାଷ କରୁଥିଲେ। ନିଜର ଜଣେ ବନ୍ଧୁଙ୍କ ଫାର୍ମରେ ପାମ୍ ଅଏଲ୍ ଚାଷ ଦେଖିବା ପରେ ସେହି ବର୍ଷ ମୁକେଶ ନିଜର 36 ଏକର ଜମିକୁ ସଫା ଓ ସମତୁଲ କରି ଲଗାଇଥିଲେ ପାମ୍ ଅଏଲ୍। ପାମ୍ ଅଏଲ୍ ସହିତ ଆନ୍ତଃ ଚାଷ ଭାବେ ଭଲ ପ୍ରଜାତିର କଦଳୀ ଲଗାଇବା ସହ ଲଗାଇଥିଲେ ଜାପାନୀ ମିୟାଜାକି ପ୍ରଜାତିର ଆମ୍ବ, ଥାଇଲାଣ୍ଡ ନଡ଼ିଆ, ଚକୋଲେଟ୍ ତିଆରି କଞ୍ଚାମାଲ କୋକୁଆ ଓ ସ୍ୱାଦିଷ୍ଟ ପ୍ରଜାତିର କରମଙ୍ଗା। ମୁକେଶ ନିଜ ଫାର୍ମରେ ବଛା ବଛା ପ୍ରଜାତିର ଫଳ ଗଛ ଲଗାଇବା ସହିତ ଅଧିକ ପରିମାଣର ଜମିରେ କରୁଛନ୍ତି ପନିପରିବା ଚାଷ।
ଅନେକ ଅନେକ ଶୁଭେଚ୍ଛା।
ଏସବୁ କାମକୁ ଦେଖାରେଖା କରିବା ପାଇଁ ନିୟୋଜିତ ଅଛନ୍ତି 100ରୁ ଅଧିକ କୃଷି ଶ୍ରମିକ। ପଡ଼ିଆ ଜମିରେ ନୂଆ କିସମର ସମନ୍ୱିତ ଚାଷ ମୁକେଶଙ୍କ ପାଇଁ ତିଆରି କରିଛି ନୂଆ ପରିଚୟ।
ପରବର୍ତ୍ତୀ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।